ମୁଁ ଦୁର୍ଗାଶିଷ, ଆମ ସହିତ ଆଉ ଜଣେ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆପଣ ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ସୋମନାଥ ବେହେରା। ଶ୍ରୀଯୁକ୍ତ ବେହେରା ହେଉଛନ୍ତି SUCIର ପ୍ରାର୍ଥୀ। ସେ ଲୋକସଭା, ବ୍ରହ୍ମପୁର ଲୋକସଭା ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଗୋଟେ ତଥ୍ୟ ରଖିବା ପାଇଁ ଚାହୁଁଛି। ଯେଉଁ କେନ୍ଦ୍ର ସରକାର ବେକାରୀ କଥା କହୁଥିଲି, ମୁଁ ଯେଉଁ ତଥ୍ୟ ରଖିଥିଲି, ରାଜ୍ୟ ସରକାର ବି କିଛି ଆଗେଇ ନାହାନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ 2009ରେ 15 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ 1,38,000 ସରକାରୀ ପୋଷ୍ଟ ଖାଲି ପଡ଼ିଛି ଓଡ଼ିଶାରେ। ଯଦି ଆମେ ଦେଖିବା କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି, ବିଧାନସଭାରେ ଗୋଟେ ଆନ୍ସର ଦେଇଥିଲେ ଏଇ ନିକଟରେ ମନ୍ତ୍ରୀ, ଯାହା ସେଥିରେ କହୁଛନ୍ତି ଯାହା 8 ବର୍ଷରେ ମାତ୍ର 27,000 ଜବ୍ ସୃଷ୍ଟି ହେଇଛି। ତ ଇଏ ହେଉଛି ନିଯୁକ୍ତିର ଚିତ୍ର ଓଡ଼ିଶାରେ ଏବଂ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କେତେ ପାଳନ କରିଛନ୍ତି। ଜନତାଙ୍କର ଇଏ ହେଉଛି ମନ୍ତବ୍ୟ। ଜନତାଙ୍କ ପାଖକୁ ଯିବି, କିଛି ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ୍, କ'ଣ ରହିବ ପ୍ରସଙ୍ଗ? 2014ରେ ଯେଉଁ ଇଲେକ୍ସନ୍ ହେଇଥିଲା 74% ମହିଳା ଦେଇଥିଲେ ଭୋଟ, ଯେଉଁଟାକି ପୁରୁଷମାନଙ୍କ ଠାରୁ ଅଧିକ ଥିଲା 2%। ମହିଳାମାନଙ୍କର ମେଜର ରୋଲ୍ ହେଉଛି। କ'ଣ ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ମହିଳାମାନଙ୍କର ପ୍ରତ୍ୟେକ ସ୍ଥାନରେ ଅଗ୍ରାଧିକାରର ସ୍ଥାନ ପାଇଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଏଇ ସରକାରଙ୍କ ଶାସନରେ ଆଜି ପର୍ଯ୍ୟନ୍ତ ନାରୀ ସୁରକ୍ଷିତ ନୁହନ୍ତି। କି ବର୍ତ୍ତମାନ ବି ଯଦି ମାନେ ଯେଉଁ ପ୍ରକାର ଦିଆଯାଇଛି କି ଆମ ଯେଉଁ ରିଜର୍ଭେସନ୍ ପୂର୍ଣ୍ଣ ମାତ୍ରାରେ ଦିଆଯାଇ ନାହାନ୍ତି। ଆଜି ବି ଓଡ଼ିଶାର ଦୀର୍ଘ ବର୍ଷ ବର୍ଷ ଧରିକି ମହାକାଳପଡ଼ା କୁହନ୍ତୁ, କୁନ୍ଦୁଲି କୁହନ୍ତୁ, ଇତିଶ୍ରୀ କୁହନ୍ତୁ, ଏ ଆମର ଯେଉଁ ଆପଣ ଆମର ଯେଉଁ ନବୀନ ପଟ୍ଟନାୟକ ଯେଉଁ ଠିଆ ହେଇଥିଲେ ସେଇ ଜାଗାର 4 ବର୍ଷ ଝିଅକୁ ମଧ୍ୟ ଆଜି ଅତ୍ୟାଚାର କରାଯାଉଛି, ତାର କୌଣସି ସେ ଝିଅକୁ ନ୍ୟାୟ ମିଳୁନି।
ମହିଳା ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏପଟ ସାଇଡ୍କୁ ଯିବା, କିଛି ରିଆକ୍ସନ୍ ନେବା ଯେଉଁମାନେ ଅଛନ୍ତି ଜନତା ଜନାର୍ଦ୍ଦନ। ଇସ୍ୟୁ କ'ଣ ବ୍ରହ୍ମପୁରରେ, ଆଉ କ'ଣ ଇସ୍ୟୁ ଅଛି? ଯେମିତି ଆମେ ଯଦି କହିବା ଏଠି ଚାଷ ହେଉଛି, କୋଲ୍ଡ ଷ୍ଟୋରେଜ୍ ଅଛି କି, କାଳିଆ ଯୋଜନା କେତେ ପ୍ରଭାବିତ କରିବ?
ମୁଁ ହଠାତ୍ ଗୋଟେ ଦିନ ଶୋଇଥିଲି, ସକାଳୁ ଉଠିଲା ମୋ ଖାତାରେ 15 ଲକ୍ଷ ଥିଲା। ଆଉ ଥରେ ଘଣ୍ଟାଟେ ପରେ ଗଲାବେଳେ ମୋର ତ 300 ଟଙ୍କା ଥିଲା, ସେଇଟା ପଳେଇଲା। ମୁଁ ମ୍ୟାଡ଼ାମକୁ ପଚାରୁଛି, ଏ 15 ଲକ୍ଷ କୁଆଡ଼େ ଗଲା, ଏ 300 ଟଙ୍କା କୁଆଡ଼େ ଗଲା? ମ୍ୟାଡ଼ାମ ଟିକେ କହିପାରିବେ? ଆମେ ଗରିବ ଲୋକ 300 ଟଙ୍କା ରଖିଥିଲୁ, ସେଇଟା ମଧ୍ୟ ପଳେଇଲା। ଟିକେ।
15 ଲକ୍ଷ ଯେଉଁ କଳାଧନ ଫେରିବ ବୋଲି ଯାହା କହିଥିଲେ, ନିହାତି ରିଆକ୍ସନ୍।
ମୁଁ ମ୍ୟାଡ଼ାମଙ୍କୁ ଗୋଟେ ଜିନିଷ ପଚାରୁଛି, ଫାଷ୍ଟ ଆପଣ ଜାଣିଛନ୍ତି କି PMRY Rajiv Awas Yojana କେବଳ ଏଜେଣ୍ଡା କେବେ ଆସିଥିଲା?
ଓକେ, ପାଣି ସମସ୍ୟା ଦୂର ହେବ। ସୋମନାଥ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆସିବେ, ଆପଣଙ୍କର ମୁଦ୍ଦା କ'ଣ?
ଆମର ମୁଦ୍ଦା ରହିବ ଯେ ବର୍ତ୍ତମାନ ବେକାରୀ ସମସ୍ୟା, ଜନଗଣଙ୍କର ସମସ୍ୟା, ଖାଦ୍ୟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଶିକ୍ଷା ସମସ୍ୟା, ସ୍କୁଲ କଲେଜରେ ଟିଚର ଲେକ୍ଚରର ନାହାନ୍ତି, ଏହିସବୁ ସମସ୍ୟା ବିରୁଦ୍ଧରେ SUCI communist ଗଣ ଆନ୍ଦୋଳନ ଗଢ଼ି ତୋଳୁଛି। ଏଇ ଗଣ ଆନ୍ଦୋଳନ ହାତ ମୁଠାକୁ ଶକ୍ତି କରିବା।
କଂକ୍ରିଟ ଭିଜନ କ'ଣ? ଆପଣ କେମିତି ଜବ୍ ଦେବେ, ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି କରିବେ? ଖାଲି ପ୍ରତିଶ୍ରୁତି ଦେଇଦେଲେ ହେବନି, କେମିତି କରିବେ?
ନିଯୁକ୍ତି ପ୍ରତିଶ୍ରୁତି ଆମେ ଦେବା ପାଇଁ ଚାହୁଁନାହୁଁ।
ହଁ,
ଆମେ ଜନଗଣଙ୍କୁ ନେଇ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଚାହୁଁଛୁ ଏବଂ ସରକାର ତାର ସୃଷ୍ଟି।
ନାଇଁ, ସ୍ୱର ତ ଉତ୍ତୋଳନ କରିବେ, ଆପଣ କେମିତି ଜବ୍ ଦେବେ? ଆପଣ କେମିତି ଜବ୍ ଦେବେ? ଯଦି ଆପଣଙ୍କୁ ସାଂସଦ ବାଛନ୍ତି, ଆପଣ କେମିତି ଜବ୍ ଦେବେ?
ଆମେ ଜବ୍ ଦେବା ପାଇଁ କହୁନାହୁଁ। ମୁଁ ଆମ ଦ୍ୱାରା
ଆଉ ତାହେଲେ ସେମାନେ ବି ଜବ୍ ଦେଉନାହାନ୍ତି, ତାହେଲେ ଆପଣ ବି ଜବ୍ ଦେବେନି।
ନାଇଁ, ଜବ୍ କଥା, ଜବ୍ର ପ୍ରତିଶ୍ରୁତି ଯେଉଁମାନେ ସରକାର ଯିବେ ସେ ଯିବେ। ଗୋଟେ MP ସେ କ'ଣ କରିପାରିବେ? ତାଙ୍କ କ୍ଷମତା ଭିତରେ ଯାହା ଥିବ ସେ ସେଟା କରିପାରିବେ।
ତାମାନେ ଆପଣ ନିଜେ କହୁଛନ୍ତି ଯେ ଜଣେ MP କିଛି କରିପାରିବେନି, ଜଣେ ସାଂସଦ କିଛି କରିପାରିବେନି।
ଜଣେ MP ଯେତିକି କରିପାରିବେ ସେଟା ସେ କରିବେ।
ନିହାତି ଆପଣ ରିଆକ୍ସନ୍ ନେବେ।
ଗଣତନ୍ତ୍ର ଦେଶରେ ସର୍ବନିମ୍ନ ମୌଳିକ ସମସ୍ୟା ହେଲା ସ୍ୱାସ୍ଥ୍ୟ ଆଉ ଶିକ୍ଷା। ବ୍ରହ୍ମପୁର ସହରର ଦୀର୍ଘ 70 ବର୍ଷ ହେଲା ଗୋଟେ ମେଡ଼ିକାଲ କଲେଜ ଅଛି। ମେଡ଼ିକାଲ କଲେଜରେ ଯେତିକି ରହିବା କଥା ପ୍ରଫେସର ଆଉ ଯେତିକି ରହିବା କଥା ନର୍ସ, ଯେତିକି ରହିବା କଥା ଡକ୍ଟର, ସେ ଡକ୍ଟର ନାହାନ୍ତି। ବଡ଼ ବଡ଼ 400 କୋଟି ଟଙ୍କାର ବିଲ୍ଡିଂ ହେଇଛି, ଯଦିଓ ସେ ବିଲ୍ଡିଂରେ ପିଅନ ଗୋଟେ ମଧ୍ୟ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ଯେଉଁଟାକି ତାକୁ ସଫା କରିବା ପାଇଁ, ଝାଟେଇ କରିବା ପାଇଁ। ଏବଂ ଯେତିକି ପ୍ରଫେସର ଆପଏଣ୍ଟମେଣ୍ଟ ପାଇଛନ୍ତି, 4ଟା ପ୍ରଫେସର ଭୁବନେଶ୍ୱରରେ କଟକରେ ରହିକିରି ଏଠୁ ଟଙ୍କାର ଦରମା ନେଇକି ଯାଉଛନ୍ତି। ସାଧାରଣ ଗରିବ ଲୋକ ପାଇଁ, ଗରିବ ଲୋକର ସ୍ତ୍ରୀଟା ଯଦି ରାତି 8ଟା ବେଳେ ଗଲା, ତାକୁ ରେଫରେନ୍ସ କରି ପଠାଇ ଦେଉଛନ୍ତି, ୱାଲ୍ଟିୟର ପଠାଇ ଦେଉଛନ୍ତି, ଯେଉଁଟାକି ଅତ୍ୟନ୍ତ ଦୁଃଖର କଥା। ତେଣୁ ତାପରେ ତାର ସମାଧାନ ଦରକାର।
ବହୁତ ବହୁତ ଧନ୍ୟବାଦ। ଯାହା କହିଲେ ସାର୍, ଯାହା କହିଲେ, ମୁଁ ଆପଣଙ୍କୁ ତଥ୍ୟ ଦେଇଦେଉଛି। ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ 95ଟି ସରକାରୀ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଯଦି MKCG medical college କଥା କହିବା, 65 ଡାକ୍ତରୀ ଶିକ୍ଷକ ନାହାନ୍ତି ଏଠି। ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ନିଜେ ଜଣେ ଡାକ୍ତର। ଏଇଆ ଡେଭଲପ ହେଇଛି MKCG ମେଡିକାଲର।
ବର୍ତ୍ତମାନ ଯେଉଁମାନେ ଘଣ୍ଟ ବାଡ଼ଉଥିଲେ, ସେଇଥିପାଇଁ ଘଣ୍ଟ ବାଡ଼େଇବା ଲୋକ ମୁଁ ଧନ୍ୟବାଦ ଦେବି।
ହଁ,
କିନ୍ତୁ ଆପଣମାନେ ଏବେ ଦେଖିଯାଆନ୍ତୁ, 2 ମାସ ଭିତରେ, 2-3 ମାସ ଭିତରେ ବ୍ୟାପକ ପରିବର୍ତ୍ତନ ଆସିଛି।
ଆସିଛି ବ୍ୟାପକ ପରିବର୍ତ୍ତନ ଆସିଛି।
ଆପଣ ଯିବେ କର୍ପୋରେଟର ହାଉସ୍ ଭଳିଆ ଦେଖାହେଉଛି, ଆପଣ ବୁଲି ବୁଲି ଦେଖିପାରିବେ।
କ'ଣ ରିକ୍ରୁଟମେଣ୍ଟ ହେଇଛି ଶ୍ରୀଯୁକ୍ତ ମହାରଣା? ରିକ୍ରୁଟମେଣ୍ଟ ହେଇଛି?
ଆଇସିୟୁ 20ଟା ଭେଣ୍ଟିଲେଟର ଆଇସିୟୁ।
ରିକ୍ରୁଟମେଣ୍ଟ ହେଇଛି? ଡାକ୍ତରୀ ପଦବୀ ଖାଲି ପଡ଼ିଛି, ରିକ୍ରୁଟମେଣ୍ଟ ହେଇଛି?
ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 5 5ଟା ମେଡିକାଲ କଲେଜ ସ୍ଥାପନ କରିଛନ୍ତି, 5 5ଟା ମେଡିକାଲ କଲେଜ ସ୍ଥାପନ କରିଛନ୍ତି ଡକ୍ଟର ସୃଷ୍ଟି କରିବା ପାଇଁ।
ନିହାତି ରିକ୍ରୁଟମେଣ୍ଟ ହେଇଛି। MKCG ଗୋଟେ ବଡ଼ ଇସ୍ୟୁ, MKCG ବଡ଼ ଇସ୍ୟୁ। କିଏ କହିବା ପାଇଁ ଚାହିଁବେ? MKCG ବଡ଼ ଇସ୍ୟୁ, MKCG ଗୋଟେ ବଡ଼ ଇସ୍ୟୁ, ମେଡିକାଲ କଲେଜ ବଡ଼ ଇସ୍ୟୁ, କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା ହଁ, ମେଡ଼ିକାଲ କଲେଜରେ ବଡ଼ ଇସ୍ୟୁ, କିଛି ବି ସୁବିଧା ସୁଯୋଗ ନାହିଁ ସେଠାରେ।
ନିହାତି ଦେଖନ୍ତୁ, କିଛି ଯେଉଁମାନେ ସାଧାରଣ ଜନତା ଅଛନ୍ତି, ହସ୍ପିଟାଲ ପାଇଁ ଆପଣମାନେ ହଇରାଣ ହେଉଛନ୍ତି, ମେଡିକାଲ ସୁବିଧା ମିଳୁନି, ଯାହା ଅଭିଯୋଗ ହେଉଛି, ଜନତା ଯାହା କହୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାଆନ୍ତୁ। ମୁଁ ଜନସାଧାରଣ ଅନୁରୋଧ କରୁଛି, 3 ମାସ ଭିତରେ MIR test ସବୁ ଫ୍ରି ହେଇଛି।
ଆପଣ
ମିଛ କହିଲେ ଚଳିବନି, ମିଛ କୁହନ୍ତୁନି, ମହାପାପ। ବ୍ରହ୍ମପୁର ମେଡିକାଲରେ ଔଷଧ ମାଗଣା, ଟ୍ରିଟମେଣ୍ଟ ମାଗଣା, ପାଥୋଲୋଜି ମାଗଣା, ସବୁ ମାଗଣା।
ମାଗଣା ଆପଣ ଦେଇନାହାନ୍ତି, ମାଗଣା କେନ୍ଦ୍ର କଂଗ୍ରେସ ସରକାର ଦେଇଥିଲା, ମାଗଣା ଆପଣ ଦେଇନାହାନ୍ତି।
ନବୀନ ପଟ୍ଟନାୟକ ଜାତୀୟ କାମ କରିଛନ୍ତି ଓଡ଼ିଶାରେ, କିଏ କରିପାରିନଥିଲା, କରିପାରିବନି। ଓଡ଼ିଶାରେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ହେବା ସୁନିଶ୍ଚିତ, ଆକୁ କେହି ରୋକିପାରିବେ ନାହିଁ।
ଲୋକ ବିଚାର କରିବେ ଆଜ୍ଞା, ଲୋକ ବିଚାର କରିବେ କିଏ ମୁଖ୍ୟମନ୍ତ୍ରୀ ହବ।
ତଥ୍ୟଟା ସରକାରୀ ତଥ୍ୟ, ଏ ଯେଉଁ ତଥ୍ୟଟା ମୁଁ ଦେଇଥିଲି ଏଇଟା ସରକାରୀ ତଥ୍ୟ।
ଆପଣ କାହିଁକି ଗର୍ଜନ ଛାଡୁଛନ୍ତି?
ଏଠି ଯେଉଁ ବହୁତ ଯାହା ଅଭିଯୋଗ ଆସୁଛି, ଯେଉଁମାନେ ଅଛନ୍ତି ୟଙ୍ଗ ଲିଡର, ସେମାନେ ଅଭିଯୋଗ ଆଣୁଛନ୍ତି। ଏଠି ଜଣେ ଭଦ୍ର ବ୍ୟକ୍ତି ଥିଲେ, ସେ ପ୍ରଶ୍ନ କଲେ 15 ଲକ୍ଷ ଟଙ୍କା କୁଆଡ଼େ ଗଲା? SIT ଗଠନ କଲେ ଆପଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ, କୁହାଗଲା କଳାଧନ ଆସିବ। ଡିମନିଟାଇଜେସନ କଲେ, ବିମୁଦ୍ରୀକରଣ କହିଲେ ଆପଣ ସନ୍ତ୍ରାସବାଦ ରୋକିଯିବ, କଳାଧନ ଫେରିବ, ଜାଲ ନୋଟ ଉପରେ ରୋକ ଲାଗିବ। ଏସବୁ ହେଇଛି କି ମ୍ୟାଡ଼ାମ?
ନିଶ୍ଚୟ ହେଇଛି।
ହେଇଛି।
ଯେଉଁମାନେ ଭାବୁଛନ୍ତି ଯେ ଜିରୋ ବାଲାନ୍ସ ଆକାଉଣ୍ଟ ଯେଉଁମାନେ ଖୋଲିଥିଲେ, ମୋଦି ତାଙ୍କୁ କହିଥିଲେ ଯେ ସେମାନଙ୍କ ଖାତାକୁ ଯିବା ପାଇଁ, ଯେଉଁ ଭାଇଟି ପଚାରିଲେ ସିଏ ବୋଧେ ଜିରୋ ବାଲାନ୍ସ ଆକାଉଣ୍ଟ ଖାତା ଖୋଲି ନାହାନ୍ତି, ସେଥିପାଇଁ ତାଙ୍କ ପାଖକୁ ଯାଇନାହିଁ।
ଜିରୋ ବାଲାନ୍ସ ଯାହାର ତାଙ୍କ ପାଖକୁ 15 ଲକ୍ଷ ଟଙ୍କା ଆସିଛି ମ୍ୟାଡ଼ାମ, ହାସ୍ୟାସ୍ପଦ।
ଯେହେତୁ ଗୋଟେ ଗରିବ ପାଇଁ ନାଇଁ, ଜିରୋ ବାଲାନ୍ସ ଆକାଉଣ୍ଟ ଖାତା କ'ଣ ପାଇଁ ଖୋଲା ହେଇଥିଲା?
ଜିରୋ ବାଲାନ୍ସଙ୍କ ପାଖକୁ 15 ଲକ୍ଷ ଟଙ୍କା ଆସିଛି? ଜିରୋ ବାଲାନ୍ସ ଖାତାକୁ 15 ଲକ୍ଷ ଟଙ୍କା ଆସିଛି କି
ଯେହେତୁ ନୋଟବନ୍ଦୀ ଯେତେବେଳେ ହେଇଥିଲା, ବ୍ଲାକ୍ ମନି ଯୋଉ କଥା କହୁଛନ୍ତି ଆପଣ,
ମ୍ୟାଡ଼ାମ? 99% ପଳେଇ ଆସିଲା, 99% RBI ର ତଥ୍ୟ ମ୍ୟାଡ଼ାମ।
ବିଲକୁଲ ନାହିଁ, ବିଲକୁଲ ନାହିଁ। ଜିରୋ ବାଲାନ୍ସ ଆକାଉଣ୍ଟ ଖାତା ଆପଣ ବ୍ଲାକ୍, ଆପଣ ନୋଟବନ୍ଦୀ କଥା ପଚାରୁଛନ୍ତି, ଆପଣ ନୋଟବନ୍ଦୀ କଥା ପଚାରୁଛନ୍ତି ନା?
99% ଯୋଉ ଟଙ୍କା 500 ଟଙ୍କା ମ୍ୟାଡ଼ାମ, 99% ନୋଟ୍ ବ୍ୟାକ୍ ପଳେଇ ଆସିଲା, RBI ର ତଥ୍ୟ ମ୍ୟାଡ଼ାମ। ହଁ,
ଯୋଉ ନୋଟବନ୍ଦୀ କଥା ଆଜି ବ୍ଲାକ୍ କଳାଧନ ଆସିନି ବୋଲି କହୁଛନ୍ତି, ତାହେଲେ ଆପଣ ଦେଖନ୍ତୁ ଗଙ୍ଗା ନଦୀରେ କାହିଁକି ନୋଟ ଗୁଡାକ ଆଜି ଫୋପାଡୁଥିଲେ ବସ୍ତା ବସ୍ତା
ମ୍ୟାଡ଼ାମ,
ସବୁ କଳା
କରିକି,
ଗଙ୍ଗା ନଦୀ କଥା
ଧଳା ହେଇଗଲା, ସବୁ କଳା
ତାର ବି ଉତ୍ତର ଦିଅନ୍ତୁ।
କହିଲେ ବଡ଼ ବଡ଼ ଇତିହାସ ହବ ମ୍ୟାଡ଼ାମ।
ଧଳା ହେଇଗଲା, ନୋଟବନ୍ଦୀରେ ସବୁ କଳା ଧଳା ହେଇଗଲା।
99% ନୋଟ୍ ବ୍ୟାକ୍ ପଳେଇ ଆସିଛି, ଆଉ କଳାଧନ କୋଉଠି ରହିଲା 1%ରେ?
ପ୍ରଥମ କଥା ହେଲା, ସମସ୍ତେ ଆଧାର କାର୍ଡ ମାଗୁଥିଲେ। ଆଧାର କାର୍ଡ ଧରିଗଲେ ସେଇ ଟଙ୍କାଟା ଫେରି ପାଉଥିଲେ। ତ ରିକ୍ସାବାଲାଠୁ ଆରମ୍ଭ କରି ସମସ୍ତ ଲୋକ କ'ଣ କଲେ, ଯାହା ପାଖରେ ଯେ ଗୋଟେ ଦୁଇଟା ଲୋକ ରହୁଥିଲେ ତା ହାତରେ ଆଧାର କାର୍ଡଟା ଦେଇରି, ବାବା ମୋ 2000 ଅଛି, ତୁ ତାକୁ ଭଙ୍ଗେଇ ନେଇଯା। ସବୁ କଳା ଧନ ତାଙ୍କେ ଧଳା କଲେ। ଏଇଟା ସିମ୍ପଲ କନସେପ୍ଟ ଆଜ୍ଞା।
ଓକେ। ଶ୍ରୀଯୁକ୍ତ ମହାରଣା, ଆପଣ ପାଖକୁ ଆସିବି। ଯୋଉ ବିମୁଦ୍ରାକରଣ କଥା କହୁଛନ୍ତି, ଏଠି ଲୋକ ବି ପ୍ରଶ୍ନ ଉଠାଉଛନ୍ତି, 35 ଲକ୍ଷ ଟଙ୍କା କଥା କହୁଛନ୍ତି, କିନ୍ତୁ ବିମୁଦ୍ରାକରଣରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ସପୋର୍ଟ କରିଥିଲେ।
କରିଥିଲେ ଠିକ କାମ କରିବା ପାଇଁ, କିନ୍ତୁ ଠିକ କଲେ ନାହିଁ।
ହଁ, ଠିକ କଲେନି, କିନ୍ତୁ ଯେତେବେଳେ
ରାଜ୍ୟରେ, ତାଙ୍କ ରାଜ୍ୟରେ, ଗୁଜୁରାଟ ରାଜ୍ୟରେ, ଗୁଜୁରାଟରେ ଅମିତ ଶାହଙ୍କର ସମସ୍ତ ତାଙ୍କର ବନ୍ଧୁବାନ୍ଧବ କୋଅପରେଟିଭ ବ୍ୟାଙ୍କରେ ଅଛନ୍ତି, ସେଇଠି କେବଳ ଦିଆଗଲା ଆପଣ ମନିକି ଟ୍ରାନ୍ସଫର କରିବା ପାଇଁ, କିନ୍ତୁ ଅନ୍ୟ ରାଜ୍ୟରେ ଦିଆଗଲା ନାହିଁ।
ଆସିଲା। କିନ୍ତୁ ଶ୍ରୀଯୁକ୍ତ
କୋଟି କୋଟି ଟଙ୍କା
ମହାରଣା,
ଆପଣ କନଫ୍ୟୁଜ ହେଇଯାଇଛନ୍ତି।
ସେଠି।
ଯେତେବେଳେ ମମତା ବାନାର୍ଜୀ ଡାକିଲେ ବିରୋଧୀମାନଙ୍କୁ ଏକାଠି ହେବା ପାଇଁ ଡିମନିଟାଇଜେସନ ବିରୁଦ୍ଧରେ, ସେପଟେ ଆପଣ ଗଲେନି, ସମର୍ଥନ ଦେଲେନି।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ଦେଖିଛନ୍ତି, କାହାର ସ୍ୱାର୍ଥ ପାଇଁ ନାହିଁ।
ହଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା ଏଠି କେମିତି ହେଲା ଆଜ୍ଞା?
ମାନ୍ୟବର ସଦାବେଳେ ନିଜ ଆସନକୁ
କାହାର କମ୍ବିନେସନରେ କେବେ
ଓକେ, ଶ୍ରୀଯୁକ୍ତ ପଣ୍ଡା,
ସୁରକ୍ଷିତ ରଖ।
ଯାଇନାହାନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ଅଛନ୍ତି
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା।
ପ୍ରଥମ କଥା ହଉଛି ଆଜ୍ଞା, ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହର ହଉଛି ଏକ ନାଇଁ ନାଇଁର ସହର।
ସିଏ।
ହଁ,
ଏଠି ଯୋଉ ଖଲିକୋଟ କଲେଜ ଗ୍ରାଉଣ୍ଡରେ ଆମେ ଏ କାର୍ଯ୍ୟକ୍ରମ ଚଲାଉଛନ୍ତି, 90ଟା ଲେକ୍ଚରର ବଦଳି 27ଟା ଲେକ୍ଚରର ଅଛନ୍ତି।
ଓକେ,
ଆପଣ ଆଜି ଯୋଉ ମେଡିକାଲ କଥା କହିଲେ, ମେଡିକାଲରେ ଦୟାକରି ଟିକେ ଶୁଣନ୍ତୁ ଆଜ୍ଞା,
ନୋ ନୋ, ଏବେ ଯାଆନ୍ତୁ ଦେଖନ୍ତୁ।
ହଁ,
ଦୟାକରି ଟିକେ ଶୁଣନ୍ତୁ।
ଓକେ,
ମେଡିକାଲ ଇଏ ହେଉଛନ୍ତି ବିଡିଏର ଚେୟାରମ୍ୟାନ।
ହଁ,
ୟେସ୍,
ବ୍ରହ୍ମପୁର ସହରର ମାଷ୍ଟର ପ୍ଲାନ୍ ନାହିଁ। ଇଏ ବ୍ରହ୍ମପୁର ମ୍ୟୁନିସିପାଲ
ମାଷ୍ଟର ପ୍ଲାନ୍ ହେଇଛି।
ମାଷ୍ଟର ପ୍ଲାନ୍ ନାହିଁ।
ବ୍ରହ୍ମପୁରର ଚେୟାରମ୍ୟାନ
ମିଛ କହିଲେ ହବ ନାହିଁ, ମିଛ କହିଲେ ମୋ ଅଫିସକୁ ଆସନ୍ତୁ, ମୋ ଅଫିସକୁ ଆସ, ଶସ୍ତା ଅଛି।
ଇଏ ହେଉଛନ୍ତି ବିଡିଏ ଚେୟାରମ୍ୟାନ। ଯୋ ଇଏ ହେଉଛନ୍ତି ବିଡିଏ ଚେୟାରମ୍ୟାନ ବ୍ରହ୍ମପୁର
ମୁଁ ରାଜନୀତି ଛାଡ଼ିଦେବି, ମୁଁ ରାଜନୀତି
ଶ୍ରୀଯୁକ୍ତ ପଣ୍ଡା, କୋଉ
ସହରର।
ଛାଡ଼ିଦେବି,
ଆଧାରରେ ଆପଣ କହୁଛନ୍ତି
ଦୁର୍ଭାଗ୍ୟ,
ମୁଁ ରାଜନୀତି ଛାଡ଼ିଦେବି,
ମାଷ୍ଟର ପ୍ଲାନ୍ ନାହିଁ?
ଆପଣ ତାକୁ ପଚାରନ୍ତୁ, ଆପଣ ତାଙ୍କୁ ପଚାରନ୍ତୁ,
ମୁଁ ରାଜନୀତି ଛାଡ଼ିଦେବି।
ଓକେ,
ସେ ବନ୍ଧୁ ମୁଁ କାଲି ଡାକୁଛି,
ବ୍ରହ୍ମପୁର ସହରର ମାଷ୍ଟର ପ୍ଲାନ୍ ହେଇନି।
ଓକେ,
ଆପଣ ଜାଣନ୍ତି,
ମୁଁ ସେଇ ବନ୍ଧୁ କାଲି ଡାକୁଛି।
ଓକେ,
ମାଷ୍ଟର ପ୍ଲାନ୍ ବର୍ଷେ ହେଲା ହେଇସାରିଛି।
1990
ମୂର୍ଖ ଭଳିଆ କହୁଛନ୍ତି,
ଶ୍ରୀଯୁକ୍ତ ବେହେରା, ହଁ,
ମସିହାରୁ ଜନତା ନାମଧାରୀ, ଦୟାକରି ଟିକେ
ମୂର୍ଖ ଅପାଣ ଲୋକ,
ଓକେ,
ଶୁଣନ୍ତୁ
ଚରିତ୍ରବାନ ନୁହନ୍ତି।
ଆସିବି।
ଆଜ୍ଞା, 1990 ମସିହାରୁ ଜନତା ନାମଧାରୀ ଏଠି ବିଧାୟକ ଅଛନ୍ତି।
ମୂର୍ଖ ଭଳିଆ କହିଲେ କ'ଣ ହବ? ସିଏ କାଲିକି ଆସନ୍ତୁ, ମାଷ୍ଟର ପ୍ଲାନ୍ କ'ଣ ସିଏ ବୁଝନ୍ତୁ। ମାଷ୍ଟର ପ୍ଲାନ୍
ଓକେ,
ଦୁର୍ଭାଗ୍ୟ କଥା,
ଜାଣିନାହାନ୍ତି।
ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା।
ମୁଁ କହିବା ପାଇଁ
ମାଷ୍ଟର ପ୍ଲାନ୍ କୁହନ୍ତୁ,
ଜୟପୁର
ଚାହୁଁଛି,
ମାଷ୍ଟର ପ୍ଲାନ୍
ଝାରସୁଗୁଡ଼ାରେ ବିଧାନ,
ନାଇଁ, ଆପଣ ଯୋଉ କହୁଛନ୍ତି ଆଧାର କଣ?
କ'ଣ ମିନ୍ସ ପଚାରୁଛି। ମାଷ୍ଟର ପ୍ଲାନ୍
ଜୟପୁର ଏବଂ
ଆଧାର କଣ? ଆପଣ ଅଭିଯୋଗ ଆଣୁଛନ୍ତି,
କୁହନ୍ତୁ,
ଆଜ୍ଞା ଟିକେ ଶୁଣନ୍ତୁ,
ଆଧାର କଣ?
ମାଷ୍ଟର ପ୍ଲାନ୍ ଅର୍ଥ କୁହନ୍ତୁ।
ଜୟପୁର
ସେ
ହଁ,
ଏବଂ ଝାରସୁଗୁଡ଼ାରେ ବିମାନ ବନ୍ଦର ହେଇପାରୁଛି,
ମାଷ୍ଟର ପ୍ଲାନ୍ ଅର୍ଥ କୁହନ୍ତୁ।
ଓକେ, ଶ୍ରୀଯୁକ୍ତ ବେହେରା।
ମୁଁ କହିବା ପାଇଁ
ଆଉ ମାଷ୍ଟର ପ୍ଲାନ୍ କଥା କାହିଁ କହୁଛନ୍ତି?
ବ୍ରହ୍ମପୁର ସହରରେ ବିମାନ ବନ୍ଦର
ଚାହୁଁଛି ଯେ ଶିକ୍ଷା
ମାଷ୍ଟର ପ୍ଲାନ୍
ହେଇପାରୁନି।
ସ୍ୱାସ୍ଥ୍ୟ
ଏମାନେ
ଅର୍ଥ କୁହନ୍ତୁ,
ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ,
ରାଜନୀତି କରୁଛନ୍ତି।
ଓକେ, ଶିକ୍ଷା ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ।
ମାଷ୍ଟର ପ୍ଲାନ୍ ଅର୍ଥ କୁହନ୍ତୁ।
ଶିକ୍ଷା ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ଏଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର କୌଣସି କିଛି କରିପାରି ନାହାନ୍ତି।
ପୀତବାସ ପଣ୍ଡା ମାଷ୍ଟର ପ୍ଲାନ୍ ଅର୍ଥ କୁହନ୍ତୁ ଆଗେ। ମାଷ୍ଟର ପ୍ଲାନ୍ ହେଲାନି କଥା ପରେ କହିବେ।
ରାଜ୍ୟ ସରକାର ଗୋଟେ କାମ କରିଛନ୍ତି ଆଜ୍ଞା,
What is meaning of the master plan?
ଏଠି ଗୋଟେ ବି ମେସିନ୍ ବି କାମ କରୁନି,
ଓଡ଼ିଶାରେ ବ୍ରହ୍ମପୁର ସହର ହେଉଛି ମଦ ବେପାରରେ
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ
ରୋଗୀ ହନ୍ତସନ୍ତ
ନମ୍ବର 1।
ପାଖକୁ ଆସିବି, ପ୍ରଫେସର ମହାପାତ୍ର
ହେଉଛନ୍ତି,
ବର୍ଷା
ପାଖକୁ
ଦୟାକରି ସୁଭାଷ
ହେଲାନି,
ଆସିବି।
ମହାରଣା
ସାର୍, ଯୋଉ
ପ୍ରୋବ୍ଲେମ ରହିଛି,
କୁହନ୍ତୁ,
ଲେଫ୍ଟ ସାଇଡ୍ ଗଲାନି।
ନ୍ୟାସନାଲ
ଓଡ଼ିଶାରେ ମଦ
ପାସପୋର୍ଟ ମାରୁଛନ୍ତି,
ଇସ୍ୟୁଜ ଅଛି। ଓକେ,
ବେପାରରେ ନମ୍ବର 1।
କିଛି କରିପାରିନାହାନ୍ତି।
ମୁଁ ଆସିବି, ଫେରିବି।
ଆପଣ ଜାଣନ୍ତି?
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ମୁଁ ଫେରିବି,
ଦୟାକରି ଗଞ୍ଜାମ ଜିଲ୍ଲା ହେଉଛି ଏଡ୍ସରେ ନମ୍ବର 1। ଆପଣ ଜାଣନ୍ତି?
ତାଙ୍କ ଚିକିତ୍ସା ପାଇଁ
ମୁଁ ଫେରିବି, ମୁଁ ଫେରିବି,
ସୁଭାଷ ମହାରଣା ଏହାର ଉତ୍ତର ଦିଅନ୍ତୁ।
ଫରେନ୍ ଯାଉଛନ୍ତି, ଏଠି ସେମାନେ ମେଡିକାଲ ଜାଣନ୍ତିନି କି
ମୁଁ ଫେରିବି, ମୁଁ ଫେରିବି।
5 ଲକ୍ଷ ଲୋକ, 5 ଲକ୍ଷ ଲୋକ ସୁରତ ଯାଇ ଦାଦାନ କରୁଛନ୍ତି।
ମେଡିକାଲରେ କ'ଣ ଘଟୁଛି।
ସୁଭାଷ ମହାରଣା ଏହାର ଉତ୍ତର ଦିଅନ୍ତୁ।
ଓକେ, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି।
ନାରୀ ନିର୍ଯାତନାରେ ଆମର ଗଞ୍ଜାମ ଜିଲ୍ଲା ସରକାରୀ ରିପୋର୍ଟ ଅନୁଯାୟୀ ନମ୍ବର 1।
କନ୍ୟା ଭ୍ରୂଣ ହତ୍ୟାରେ ବି ନମ୍ବର 1 ଅଛି।
ଓକେ, ଶ୍ରୀଯୁକ୍ତ ପଣ୍ଡା, କଂଗ୍ରେସ ଶାସିତ ରାଜ୍ୟରେ ନାରୀ ନିର୍ଯାତନା ହୁଏନି?
ସାରା ସମଗ୍ର ଭାରତ ବର୍ଷରେ ଇଏ ହେଉଛି
ନାରୀ ନିୟନ୍ତ୍ରଣ
ନିର୍ଭୟା କାଣ୍ଡ ହେଲା ବେଳେ ଦିଲ୍ଲୀରେ
2 ନମ୍ବର।
ଶିଖାଇଛନ୍ତି।
ମୁଖ୍ୟମନ୍ତ୍ରୀ କିଏ ଥିଲେ?
ଛବିରାଣୀ ହତ୍ୟାକାଣ୍ଡ,
ସମଗ୍ର ଭାରତ ବର୍ଷରେ ଇଏ ହେଉଛି 2 ନମ୍ବର
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କିଏ ଥିଲେ
ଛବିରାଣୀ
ରାଜ୍ୟ।
ନିର୍ଭୟା କାଣ୍ଡ ବେଳେ?
ହତ୍ୟାକାଣ୍ଡ ଆଜି ପର୍ଯ୍ୟନ୍ତ ଅଛି।
ଶ୍ରୀଯୁକ୍ତ ପଣ୍ଡା, ନିର୍ଭୟା କାଣ୍ଡ
ଗଞ୍ଜାମ ଜିଲ୍ଲା ହେଉଛି ଏକ
ଛବିରାଣୀ ହତ୍ୟାକାଣ୍ଡ ଆଜି ପର୍ଯ୍ୟନ୍ତ ଲିଭି ନାହିଁ।
ବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ଥିଲେ? ନିର୍ଭୟା
ଆଜ୍ଞା
ଛବିରାଣୀ ହତ୍ୟାକାଣ୍ଡ କରିଛନ୍ତି।
କାଣ୍ଡ ବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ଥିଲେ?
ଦୟାକରି ଶୁଣନ୍ତୁ, ଗୋଟେ ନିର୍ଭୟା କାଣ୍ଡ ପାଇଁ
ହଁ ହଁ,
ଅନ୍ଧୁଣୀ ନାରୀକି ନଦୀ ଶଯ୍ୟାରେ ଏମାନେ
ସମଗ୍ର ଭାରତବର୍ଷ ହଟିଲା।
କର୍ଣ୍ଣାଟକରେ
ରେପ୍ କରିଛନ୍ତି।
ଗୋଟେ ଅଞ୍ଜନା ମିଶ୍ର ପାଇଁ,
ଦୁଷ୍କର୍ମ ହୁଏନି? ଆପଣଙ୍କ ସରକାର ଥିଲାବେଳେ
କୌଣସି
ଗୋଟେ ଅଞ୍ଜନା ମିଶ୍ର
କର୍ଣ୍ଣାଟକରେ ଦୁଷ୍କର୍ମ
ଦଳ ସରକାର ଅଛନ୍ତି
ପାଇଁ ଓଡ଼ିଶା
ହୁଏନି?
ଏପର୍ଯ୍ୟନ୍ତ
ଏଇଟା ଗୋଟେ ଓକେ।
ସରକାର ହଟିଲା। ଆଜି
ପର୍ଣ୍ଣୋଗ୍ରାଫି ବନ୍ଦ କରିନାହାନ୍ତି।
ପ୍ରଫେସର ମହାପାତ୍ର, ଆପଣଙ୍କ ପାଖକୁ ଆସିବି।
ମାନବିକତା, ଆଜି
ଅଶ୍ଳୀଳ ୱେବସାଇଟ୍, ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର କାହିଁକି?
ଯୋଉ ନ୍ୟାସନାଲ ଇସ୍ୟୁଜ ଅଛି, please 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 please, Professor Mohapatra, ଆପଣଙ୍କ ପାଖକୁ ଆସିବି। ଯୋଉ ନ୍ୟାସନାଲ ଇସ୍ୟୁଜ ଅଛି, ରାଫେଲ କଥା କୁହନ୍ତୁ, ଡିମନିଟାଇଜେସନ କଥା କୁହନ୍ତୁ, ଜିଏସଟି କଥା କୁହନ୍ତୁ, ଏଠି ବହୁତ ଜଣ ବ୍ୟବସାୟୀ ବି ଅଛନ୍ତି ବ୍ରହ୍ମପୁରରେ, ଜିଏସଟି ବି ତାଙ୍କୁ ଆଫେକ୍ଟ କରୁଛି, ପ୍ରଭାବିତ କରୁଛି। ଏଗୁଡ଼ାକ ବ୍ରହ୍ମପୁର ଭଳିଆ ଗୋଟେ ଲୋକସଭା କନଷ୍ଟିଚୁଏନ୍ସି କଥା କୁହନ୍ତୁ କିମ୍ବା ଆସେମ୍ବଲି କଥା କୁହନ୍ତୁ, ଏଗୁଡ଼ାକ ଗୋଟେ ଇସ୍ୟୁ ହବ ଶ୍ରୀଯୁକ୍ତ ମହାପାତ୍ର?
ଆମେ ପୂର୍ବରୁ ଭାବୁଥିଲେ ଯେ ଗ୍ରାମାଞ୍ଚଳର ଲୋକମାନେ, ଅଣଶିକ୍ଷିତ ଲୋକମାନେ ଏସବୁର ଗୁରୁତ୍ୱ ବୁଝନ୍ତି ନାହିଁ, କିନ୍ତୁ ଭାରତର ଭୋଟଦାତା ବିଗତ ବର୍ଷମାନଙ୍କରେ ପ୍ରମାଣିତ କରିଦେଇଛନ୍ତି ଯେ ସେମାନେ ଏସବୁ ବିଷୟରେ ଟିକିନିଖ ଖବର ରଖୁଛନ୍ତି ଏବଂ ଜାଣୁଛନ୍ତି।
କରେକ୍ଟ କରେକ୍ଟ,
ସେମାନେ ନିଜକୁ ସୋସିଆଲ ମିଡ଼ିଆରେ ଆର୍ଟିକୁଲେଟ୍ କରୁନଥାଇପାରନ୍ତି, ଆମ ପରି ଟିଭିରେ ବସିକି ତାଙ୍କୁ କହିବା ପାଇଁ ତାଙ୍କୁ ସୁଯୋଗ ମିଳୁନଥାଇପାରେ, କିନ୍ତୁ ସେମାନେ ସବୁ ଖବର ରଖୁଛନ୍ତି, ସେମାନେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି ଏବଂ ଏଗୁଡ଼ା ବି ରଖିଛନ୍ତି।
ହୁଁ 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 ଆବସଲ୍ୟୁଟଲି। ତାମାନେ ସ୍ଥାନୀୟ ପ୍ରସଙ୍ଗ ସହିତ ଏଗୁଡ଼ାକ ବି ଗୋଟେ ଗୋଟେ ପ୍ରସଙ୍ଗ ହବ।
ସ୍ଥାନୀୟ ପ୍ରସଙ୍ଗ ମୁଖ୍ୟ ହେଇପାରେ, କାରଣ ଯେଉଁ ଭୋଟଦାତା ଭୋଟ ଦେବାକୁ ଯିବ ତାକୁ ପ୍ରତ୍ୟେକ ଦିନ ତାର ଆତ୍ମାକୁ ଯେଉଁ ଜିନିଷ ଛୁଉଁଛି, ସିଏ ଯେଉଁଟାକୁ ଭୋଗୁଛି, ସିଏ ସେଇଟା ଉପରେ ଗୁରୁତ୍ୱ ଦେବ।
କରେକ୍ଟ,
କିନ୍ତୁ ଡିମନିଟାଇଜେସନ ଏମିତି ଗୋଟେ ଘଟଣା ହେଇଛି ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଛି। ହୁଏତ କିଛି ଅଂଶରେ ତାର କିଛି ପରିବର୍ତ୍ତନ ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ସେଥିରୁ ମୁକୁଳି ପାରିନାହାନ୍ତି।
ହଁ, ଓକେ। ସ୍ଥାନୀୟ ଇସ୍ୟୁ ସହିତ ଯୋଉଟା ନ୍ୟାସନାଲ ଇସ୍ୟୁ ଅଛି, ଜାତୀୟ ସ୍ତରରେ ଯେଉଁ ପ୍ରସଙ୍ଗ ପ୍ରଭାବିତ କରୁଛି ଭୋଟରମାନଙ୍କୁ, ସେଇଟା ବି ଏଇ ନିର୍ବାଚନରେ ପ୍ରଭାବ ପକାଇବ। ଆଶିଷ, ବର୍ତ୍ତମାନ ସମୟ ହୋଇଛି ପ୍ରଶ୍ନର। ଯେଉଁମାନେ ଅଛନ୍ତି ଜନତା ଜନାର୍ଦ୍ଦନ, ସେମାନେ ପ୍ରଶ୍ନ ପଚାରିବେ। ମୁଁ ଅନୁରୋଧ କରିବି କିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି।
ମୁଁ ସୁଭାଷ ସାର୍ଙ୍କୁ ପ୍ରଶ୍ନ, ସେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀକି ଯାଆନ୍ତୁ, ତିତିଲି ପଇସା ଆଉ କାଳିଆ ଯୋଜନା ପଇସା ମଧ୍ୟ ସକ୍ସେସ୍ ହେଇନି।
ଓକେ, ଚାଷ ଚାଷୀ ଗୋଟେ ବଡ଼ ପ୍ରସଙ୍ଗ ହବ ଏଥର।
କୃଷକ ସମସ୍ୟା ଯଦି କୁହାଯିବ, ତାହେଲେ ଯେତେବେଳେ ଭୁବନେଶ୍ୱରରେ କୃଷକମାନେ ଆନ୍ଦୋଳନ କରୁଥିଲେ, କାହିଁକି ରାଜ୍ୟ ସରକାର ପଶିବା ପାଇଁ ଦଉନଥିଲେ?
ଓକେ ଓକେ
କେନ୍ଦ୍ର ସରକାର ମଧ୍ୟ ଗୁଳି ଚାଳନା କରିଛନ୍ତି ମଧ୍ୟପ୍ରଦେଶରେ କୃଷକମାନଙ୍କୁ।
ଓକେ ଓକେ ଶ୍ରୀଯୁକ୍ତ ସୁବଳ ମହାରଣା, ଶ୍ରୀଯୁକ୍ତ ସୁବଳ ମହାରଣା, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏଠି ପନିପରିବା ଚାଷ ହେଉଛି, ପାଖାପାଖିରେ ବିଭିନ୍ନ ଚାଷ ହେଉଛି। ଗଞ୍ଜାମ ଜିଲ୍ଲାରେ କେତେଟା କୋଲ୍ଡ ଷ୍ଟୋରେଜ ଅଛି ଆଜ୍ଞା?
କୋଲ୍ଡ ଷ୍ଟୋରେଜ ଅଛି, ନିଶ୍ଚିତ ଭାବରେ ଅଛି। ଆପଣ
କେତେଟା?
ଗୋଟିଏ ହେଲେ ନାହିଁ ଆଜ୍ଞା, ଗୋଟିଏ ବି ନାହିଁ, ଗୋଟିଏ ବି
ଦେଖିଥିବେ,
କେତେଟା?
ନାହିଁ,
ଆପଣ ଜାଣିନାହାନ୍ତି।
କେତେଟା
ଦୁଇଟା କୋଲ୍ଡ ଷ୍ଟୋରେଜ ଅଛି,
ଗୋଟିଏ ବି ନାହିଁ।
ଆଜ୍ଞା? ଗୋଟେ କୋଲ୍ଡ ଷ୍ଟୋରେଜ ଅଛି, ଦିଟା।
ଦୁଇଟା ଅଛି ବର୍ତ୍ତମାନ କାର୍ଯ୍ୟକ୍ରମ ଯାଉଛି।
ମୁଁ କୋଲ୍ଡ ଷ୍ଟୋରେଜ ଆସୋସିଏସନରୁ ମୁଁ ତଥ୍ୟ ନେଇକି ଆସିଛି,
କାର୍ଯ୍ୟକ୍ରମ ହେବାକୁ ଯାଉଛି, ଗୋଟିଏ ହେଲେ ନାହିଁ,
ବର୍ତ୍ତମାନ ଗୋଟିଏ ଅଛି, ଆଉ ଗୋଟିଏ କୋଲ୍ଡ ଷ୍ଟୋରେଜ ଯାଉଛି।
ମାତ୍ର ଗୋଟେ କୋଲ୍ଡ ଷ୍ଟୋରେଜ। ଗଞ୍ଜାମ ଜିଲ୍ଲା ପାଇଁ ମାତ୍ର ଦିଟା କୋଲ୍ଡ ଷ୍ଟୋରେଜ ଦରକାର। ଆପଣଙ୍କ କଥାରେ ମୁଁ ଯାଉଛି, ଗୋଟେ ନୁହଁ ଦିଟା, ମାତ୍ର ଦିଟା କୋଲ୍ଡ ଷ୍ଟୋରେଜ ଦରକାର।
ଗୋଟିଏ ହେଲେ ନାହିଁ ଆଜ୍ଞା, କାହିଁକି ଯିବେ
ମାତ୍ର ଦିଟା କୋଲ୍ଡ ଷ୍ଟୋରେଜରେ ହେଇଯିବ ମାତ୍ର।
ଦୁଇଟା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ
ଆଜ୍ଞା? ଗୋଟିଏ ହେଲେ ନାହିଁ, ଯୋଉଟା ଅଛି ତାଙ୍କୁ ପଚାରନ୍ତୁ କୋଉଟା ଅଛି।
ହଁ
ପାଞ୍ଚ ପାଞ୍ଚଟା କୋଲ୍ଡ ଷ୍ଟୋରେଜ କରିବା ପାଇଁ ଯୋଜନା ଅଛି।
ହଁ
ମାତ୍ର ଗୋଟିଏ କାର୍ଯ୍ୟକ୍ରମ, ଆଉ ଗୋଟେ ବର୍ତ୍ତମାନ କାର୍ଯ୍ୟକ୍ରମ ବା ଯାଉଛି ଅତି ଶୀଘ୍ର।
ହଁ,
ଆପଣ ଜାଣିବା ଦରକାର।
ଓକେ ଓକେ, ମୁଁ ବି ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି। ଏମଏସପି କଥା ଯଦି ଆସିବା, ଚାଷ ଚାଷୀ କଥା ଆସୁଛି। 2014ରେ ନରେନ୍ଦ୍ର ମୋଦି ନିର୍ବାଚନୀ ସଭାରେ କହିଲେ ଦେଢ଼ ଗୁଣା କରିବେ, cost of production into 1.5, ଦେଢ଼ ଗୁଣା କରିବେ ଏମଏସପି। ଏତେ ବଢ଼ିକି ହେଇଛି 1750 ଟଙ୍କା। ଏଇଟା ଯଥେଷ୍ଟ କି କୁଇଣ୍ଟାଲ ପିଛା 1750 ଟଙ୍କା? ଆପଣ ପ୍ରତିଶ୍ରୁତି ପାଳନ କରିଛନ୍ତି ମ୍ୟାଡ଼ାମ? ମ୍ୟାଡ଼ାମ
ନିଶ୍ଚୟ ଏଠି ନରେନ୍ଦ୍ର ମୋଦି ବୀମା ପାଇଁ ଦେଇଛନ୍ତି, କିନ୍ତୁ ଚାଷୀ ଆଜି ପାଇନି, ଏଇଟା ଆମେ କହିବୁ।
ନା, ଆପଣ ଏମଏସପିର ଉତ୍ତରଟା ଦେଲେନି, ମୁଁ ବୀମାକୁ ଯିବି।
750 ଟଙ୍କା କେନ୍ଦ୍ର ସରକାର, 1750 ଟଙ୍କା କେନ୍ଦ୍ର ସରକାର ଚାଷୀମାନଙ୍କୁ ଦେଇଥିଲେ, କିନ୍ତୁ ଏଇଠି ଦେଢ଼ ଗୁଣ, ଦେଢ଼ ଗୁଣ, ଆପଣ ଦୁଇ ଗୁଣ କଥା କୁହନ୍ତୁନି।
ଆପଣ ଏମଏସପିର ଉତ୍ତରଟା ଦେଲେନି। ହଁ, ଏଇଟା ଦେଢ଼ ଗୁଣା କି ନାଇଁ?
କିନ୍ତୁ
ମୁଁ କହୁନି ଆଜ୍ଞା, ନରେନ୍ଦ୍ର ମୋଦି କହିଥିଲେ। ମୁଁ କିଏ ଆଜ୍ଞା କହିବା ପାଇଁ? ନରେନ୍ଦ୍ର ମୋଦି କହିଥିଲେ।
ଏଠାରେ ରାଜ୍ୟ ସରକାର ତାକୁ ଲୁଟିକି 1000 ଟଙ୍କାରେ ଧାନ ବିକ୍ରି ହେଇଛି।
ହଁ
ମୁଁ ବି
ମ୍ୟାଡ଼ାମ, ବିଧାନସଭାରେ ଯେତେବେଳେ 2930 ଟଙ୍କା ପାଇଁ ପ୍ରସ୍ତାବ ଆସିଲା, ଆପଣଙ୍କ ବିଧାୟକମାନେ ସେଠି ସମର୍ଥନ ଜଣାଇଥିଲେ।
ହଁ ନିଶ୍ଚୟ।
ତାହେଲେ ପ୍ରଧାନମନ୍ତ୍ରୀ ଟାଇମ୍ ଦେଉନାହାନ୍ତି ସେମାନଙ୍କୁ?
ଆପଣ ଦେଖନ୍ତୁ, ଏଠାରେ ସବୁ ଜିନିଷ କେନ୍ଦ୍ରର ଆସୁଛି, କିନ୍ତୁ କୃଷି ପାଇପାରୁନାହାନ୍ତି।
ନାଇଁ, ଏମଏସପି ଆସୁନି ଆଜ୍ଞା, 1750 ଟଙ୍କା।
ଏଠି ନିଶ୍ଚୟ ଆସୁଛି, ନିଶ୍ଚୟ ଆସୁଛି।
ଆଉ ଯୋଉ ବୀମା କଥା କହୁଛନ୍ତି ଆପଣ, ଲୋକସଭାର ଆନ୍ସର କହୁଛି, 17,000 କୋଟି ଟଙ୍କା ବୀମା କମ୍ପାନୀ ନେଇଛନ୍ତି, ମାତ୍ର 7,000 କୋଟି ଟଙ୍କା ଯାଇଛି ଚାଷୀଙ୍କ ପାଖକୁ, ଆଉ 10,000 କୋଟି ଯାଇଛି ବୀମା କମ୍ପାନୀ ମାନଙ୍କ ପାଖକୁ। କିଏ ଲାଭବାନ ହେଲା ଆପଣ କୁହନ୍ତୁ। ଶ୍ରୀଯୁକ୍ତ ପୀତବାସ ପଣ୍ଡା, ଆପଣ ପାଖକୁ ଆସିବି।
ଚାଷୀ
ଏମଏସପି 2006ରେ ସ୍ୱାମୀନାଥନ କମିଟି ରିପୋର୍ଟ ଦେଲେ, ଆପଣ 2014 ପର୍ଯ୍ୟନ୍ତ ସରକାରରେ ରହିଲେ, କାହିଁକି ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କଲେନି?
ଦେଖନ୍ତୁ, ଚାଷୀ ଏବଂ ଚାଷ ଉପରେ କଂଗ୍ରେସର କାର୍ଯ୍ୟଧାରା ଏବଂ କର୍ମ କ୍ଲିୟର ହେଇଯାଇଛି ମ୍ୟାନିଫେଷ୍ଟୋରେ। କଂଗ୍ରେସ ଆସିଲେ ଓଡ଼ିଶାରେ ଚାଷୀମାନଙ୍କର କୃଷି ଋଣ ଛାଡ଼ା ହେବ ୱିଥିନ୍ 2 ଡେଜ୍ ଭିତରେ।
ଆପଣ 2009ରେ 73,000 କୋଟି ଟଙ୍କା ଛାଡ଼ କରିଥିଲେ, କ'ଣ ରେଜଲ୍ଟ ହେଲା ଆଜ୍ଞା?
ଏବଂ ଆଉ ଦୟାକରି ଆଉ ଗୋଟେ ହେଉଛି, ଆଉ ଗୋଟେ କଥା, ଦ୍ୱିତୀୟ କଥା ହେଉଛି,
ଶ୍ରୀଯୁକ୍ତ ପଣ୍ଡା, 2009ରେ ଆପଣ 73,000 କୋଟି ଟଙ୍କା ଛାଡ଼ କରିଥିଲେ, କ'ଣ ସଫଳତା ପାଇଛନ୍ତି?
ନିଶ୍ଚିତ ଭାବରେ ସଫଳ ପାଇଛନ୍ତି ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ।
କୋଉ ରାଜ୍ୟରେ ଚାଷୀ ଆତ୍ମହତ୍ୟା କମିଛି?
ଏବଂ କଂଗ୍ରେସ ତାର ମ୍ୟାନିଫେଷ୍ଟୋରେ ଲେଖିଛି, ଓଡ଼ିଶାରେ MSP rate କଂଗ୍ରେସ ସରକାର ଆସିଲେ 2600 ଟଙ୍କା କରିବ, ଛତିଶଗଡ଼ରେ 2500 କଲେ ଏଇଠି ଆଉ ଅଧିକା 100 ଟଙ୍କା ବଢ଼ିବ।
ଆପଣ ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିନାହାନ୍ତି। ହଁ ହଁ
ମୋତେ ଦୟାକରି ଆଉ ଗୋଟେ ମୁଁ ଜନସାଧାରଣଙ୍କ ତରଫରୁ ପ୍ରଶ୍ନ ପଚାରୁଛି ଆମର ସୁଭାଷ ବାବୁଙ୍କୁ।
ହଁ
ସୁଭାଷ ବାବୁ ବିଡ଼ିଏର ଚେୟାରମ୍ୟାନ୍ ଅଛନ୍ତି, ବହୁତ ଦିନ ହେଲା ରହିଲେଣି।
ହଁ,
କଟକ ଭୁବନେଶ୍ୱରରେ ବିଲ୍ଡିଂ ମାନଙ୍କୁ ସର୍ବକ୍ଷମା ଯୋଜନାରେ ଏପ୍ରୁଭାଲ କରିଦିଆଗଲା, ବ୍ରହ୍ମପୁର ସହରରେ ସିଏ କାହିଁକି କାର୍ଯ୍ୟକାରୀ କଲେନି?
ଚାଲିଛି, ଏଇଟା ବି ଜାଣିନାହାନ୍ତି, ଆଶ୍ଚର୍ଯ୍ୟ।
ଦୟାକରି କରନ୍ତୁ। ସବୁ ଚାଲିଛି, ସବୁ ଚାଲିଛି, ତାଙ୍କର ସବୁ ଚାଲିଛି,
ଚାଲିଛି ସର୍ବକ୍ଷମା, ସର୍ବକ୍ଷମା
ଓକେ।
କୋଉଟା ହେବାକୁ ନାହିଁ,
ସୋମନାଥ ବାବୁ, ଚାଷ ଚାଷୀ ଗୋଟେ
ଚାଲିଛି, ଆସି ଆଉ ନାହିଁ।
କୋଉଟା ହେବାକୁ ନାହିଁ, ତାଙ୍କର ଚାଲିଛି,
ବଡ଼ ପ୍ରସଙ୍ଗ, ଚାଷ ଚାଷୀ ଗୋଟେ ବଡ଼
ସର୍ବକ୍ଷମା ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଇଛି।
ସବୁ ଚାଲିଛି,
ପ୍ରସଙ୍ଗ,
ଚାଷ,
କଣ ଆଶ୍ଚର୍ଯ୍ୟ, ଏ ଲୋକ କିଛି ଜାଣିନାହାନ୍ତି, ମିଛ ଡାବା।
ଚାଷ ଚାଷୀ ଗୋଟେ ବଡ଼ ପ୍ରସଙ୍ଗ।
ହଁ, ଚାଷ ଚାଷୀ ଗୋଟେ ବଡ଼ ପ୍ରସଙ୍ଗ।
ସବୁ ଚାଲିଛି ତାଙ୍କର।
ଏବଂ କଂଗ୍ରେସ
ଇଏ ବୋଧେ କେନ୍ଦ୍ରର ମୋଦି
20 ବର୍ଷ ହେଲା
ହୁଅନ୍ତୁ କି ବିଜେପି
ସରକାର
ଚାଲିଛି, କୋଉଟା ହେବାକୁ ନାହିଁ।
ହୁଅନ୍ତୁ କି ବିଜେଡି ହୁଅନ୍ତୁ, ଦେଶରେ କୌଣସି ଦଳ ଚାଷ ଚାଷୀଙ୍କୁ ନେଇ ବର୍ତ୍ତମାନ କାମ କରୁନାହିଁ।
ମିଛ ଆସିପାରିବେ ନାହିଁ। ଆପଣ କାଲିକି ଆସନ୍ତୁ,
ହଁ,
ଚାଷ ଚାଷୀ ଆତ୍ମହତ୍ୟା ଚାଷୀମାନଙ୍କର ବଢି ଚାଲିଛି।
ସର୍ବକ୍ଷମା ଯୋଜନାରେ ମୁଁ ଦେବି, ଆପଣ କାଲିକି ଆସନ୍ତୁ।
ବର୍ତ୍ତମାନ ଯେହେତୁ କେନ୍ଦ୍ରରେ
ମିଟର
ପିଇବା ପାଣି ଚାଲିଛି,
ଏଇଟାକୁ ନେଇ ଇସ୍ୟୁ
ବିକ୍ରମ ପଣ୍ଡା କାଲିକି ଆସନ୍ତୁ।
ଡାକ୍ତର ଚାଲିଛି, ସ୍କୁଲରେ
କରୁଛନ୍ତି,
ଓକେ
ମାଷ୍ଟର ଚାଲିଛି, ସବୁ ବିଜୁ
ସମସ୍ତ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି
ଓକେ ଓକେ, ନେକ୍ସଟ ପ୍ରଶ୍ନ ନେବା ପାଇଁ
ଜନତା ଦଳର ଚାଲିଛି,
କେବଳ ଭୋଟ ବୈତରଣୀ ପାର ହେବା ପାଇଁ।
ଚାହିଁବି। ଓକେ ଓକେ,
କୋଉଟା ହେଲେ ଗୋଟେ ଫିଲ୍ଅପ୍ ହେବାକୁ ନାହିଁ।
ଚାଷୀମାନଙ୍କ ପାଇଁ କାହାରି ଆଖିରେ ଲୁହ ନାହିଁ, କେବଳ କୁମ୍ଭୀର କାନ୍ଦଣା।
ଆଜ୍ଞା, ଆମେ କହିଲା ଟିକେ ଆପଣ ଟିକେ ଧୀରେ ରୁହନ୍ତୁ। କାହିଁକି ମିଡ଼ିଆ ବାଲାଙ୍କୁ ଅନୁରୋଧ କରୁଛୁ, ଯେଉଁ ମ୍ୟାନିଫେଷ୍ଟୋ କିମ୍ବା ଯେଉଁ ପ୍ରତିଶ୍ରୁତି ଇସ୍ତାହାର ଯେଉଁମାନେ ଦେଉଛନ୍ତି ଯେଉଁ ଦଳ, ମୋର କହିବାର କଥା ହେଉଛି ସେ ଇସ୍ତାହାର ଯାକ ରେଜିଷ୍ଟ୍ରେସନ କରନ୍ତୁ। ଯଦି କୌଣସି ଲୋକ ସେ 5 ବର୍ଷ ଭିତରେ ଯଦି ସେଇ ଇସ୍ତାହାର କୌଣସି ପ୍ରକାର ଯଦି କାର୍ଯ୍ୟକ୍ଷମ ନ ହେଉଛି, ସେମାନଙ୍କୁ ଏ ଯେଉଁ 90 କୋଟି ଭାରତୀୟ ଯେଉଁ ଭୋଟର ଅଛନ୍ତି ସେମାନେ ଦଣ୍ଡିତ କରିବେ। ଏବଂ ତା ପାଇଁ ଗୋଟେ ଅଥରିଟି ମଧ୍ୟ ଗୋଟେ ରହିବା ଦରକାର। ଯେଉଁ ଇସ୍ତାହାର ଯାକ ଯେଉଁ ଦଳ ଦେବେ ସେମାନେ ରେଜିଷ୍ଟ୍ରେସନ ହେଇକରି ଯଦି 5ଟା କି 10ଟା ଯେଉଁ ଇସ୍ତାହାର ଦେଉଛନ୍ତି, ଯଦି ସେଇଟାରେ ଯେ 5ଟା ଯଦି କାର୍ଯ୍ୟକ୍ଷମ ନହେଲା ସେଥିପାଇଁ କ'ଣ କରାଯିବ?
ଦୀର୍ଘ 15 ବର୍ଷ ହେଲା ଓଡ଼ିଶା ସରକାର କେନ୍ଦ୍ରରେ ଯେଉଁ UPA NDA ଯେଉଁ ସରକାର ଆସିଲେ ବି ସମଦୂରତ୍ୱ ଏମାନେ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଅନ୍ୟ ରାଜ୍ୟରେ ଦେଖିବା, ସେମାନେ 5 ବର୍ଷରୁ 4 ବର୍ଷ ମଧୁଚନ୍ଦ୍ରିକା କରୁଛନ୍ତି, 20,000 50,000 କୋଟି ନେଉଛନ୍ତି, ତାପରେ ଡାଇଭର୍ସ କରୁଛନ୍ତି। ଆମର କେବଳ ସାଂସଦମାନେ ହାତ ଟେକିବେ, କେନ୍ଦ୍ର ବିରୋଧୀ ନାରା ଦେଇକରି।
ସମଦୂରତାରୁ ରାଜ୍ୟର ସ୍ୱାର୍ଥ ହାସଲ ହେଉଛି।
ବିଲକୁଲ ହେଉନି। ଟଙ୍କା ପାଇବେ କେମିତି? ସମଦୂରତ୍ୱ ଆମେ ଯେଉଁ ସରକାର ଆସିଲେ ଆଙ୍କେ ତ ତା ସହିତ ସମଦୂରତା ମେଣ୍ଟେନ୍ କରୁଛନ୍ତି।
ମୋର ଗୋଟିଏ କୋଶ୍ଚିନ୍ ବିଜେପି ଆଉ ବିଜେଡ଼ିକୁ। କଂଗ୍ରେସ ତ ବର୍ତ୍ତମାନ ନା ସେଣ୍ଟର ଅଛି ନା ଆମ ରାଜ୍ୟରେ ଅଛି, ତାଙ୍କୁ ଆମେ ପଚାରି ପାରିବାନି। ତ ବିଜେପି ଯେମିତି ମୋଦି ଯେମିତି ଆମର ଯେଉଁମାନେ ଯାଇଥିବେ ଅହମ୍ମଦାବାଦ, ଯେଉଁମାନେ ମୋରବି ଯାଇଛନ୍ତି, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ହେଇଛି। ଆମର ଏଠି ବି ଆରଥର ଆମେ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ପାଇଁ କହିଲୁ, ଟାଟା ଆଜି ଆମର ହେଇଯାଇଛି, ବା ତାର ମାତ୍ର 250 ଜଣ ଆଜି ଏମ୍ପ୍ଲୟି ପାଇଛନ୍ତି। ସରାଫ ଟିଟାନିୟମ୍ ହେଇଛି, ତାହେଲେ ଓନ୍ଲି 150 ଜଣ ଏମ୍ପ୍ଲୟି ଥଇଥାନ ହେଇଛନ୍ତି। ତ ମୋଦି ଆଉ ଯେଉଁ ଭୃଗୁ ବକ୍ସି ପାତ୍ର ହୁଅନ୍ତୁ କିମ୍ବା ସେ ଚନ୍ଦ୍ରଶେଖର ସାହୁ ହୁଅନ୍ତୁ କିମ୍ବା କାହ୍ନୁପତି ହୁଅନ୍ତୁ କି ବିକ୍ରମ ଭାଇ ହୁଅନ୍ତୁ, ଆପଣଙ୍କ ପାଖରେ କିଛି ଷ୍ଟ୍ରାଟାଜି ଅଛି ଯେ କେଉଁଠି ଆପଣ ଏମ୍ପ୍ଲୟମେଣ୍ଟ ଦେବେ, ନା ଖାଲି କହୁଛନ୍ତି ଯେ ଆପଣ ଏମ୍ପ୍ଲୟମେଣ୍ଟ ଦେବେ? ଆପଣ ଇଣ୍ଡଷ୍ଟ୍ରିଆଲ ଯେଉଁ ଅଛି, ଗୋଟେ ଜିନିଷ ଆପଣମାନେ ଜାଣନ୍ତି ଯେ କେଉଁଠି କେଉଁଠି ଇଣ୍ଡଷ୍ଟ୍ରି ଅଛି। ଆଇଆର୍ଇ ଅଛି, ତାର ଏନ୍ସିଲାରୀ ୟୁନିଟ୍ 0। ବିର୍ଲା ଅଛି, ତାର ଏନ୍ସିଲାରୀ ୟୁନିଟ୍ 0। ଯେଉଁଠି ଆପଣ ସରାଫ ଟିଟାନିୟମ୍, ତାର ଏନ୍ସିଲାରୀ 0। ଆସ୍କା ଅଛି, ତାର ଏନ୍ସିଲାରୀ। ଆପଣମାନେ କ'ଣ ପ୍ଲାନିଂ କରୁଛନ୍ତି, ଏନ୍ସିଲାରୀ ୟୁନିଟ୍ କ'ଣ କରିବେ ଆଉ ଏମ୍ପ୍ଲୟମେଣ୍ଟ କେତେ ଭାଗ ଦେବେ?
ଆନ୍ସର ନେଇଯିବା ମ୍ୟାଡ଼ାମ, ଆନ୍ସର ଦିଅନ୍ତୁ।
ନିଶ୍ଚୟ ପ୍ଲାନ୍ ଅଛି। ଯେଉଁ ଭାଇ କହିଲେ ଯେ ସବୁ ଜିନିଷ ଯେଉଁ ବନ୍ଦ ହେଇଗଲା, ଏଇ ସରକାର ବନ୍ଦ କଲେ ନା ଆପଣମାନେ ତାକୁ ସେଇ ସରକାରଙ୍କୁ ପଚାରିବାର ଉଦ୍ଦେଶ୍ୟ ଥିଲା? ଆପଣ କହିଲେ ଯେ ଗୁଜୁରାଟ କଥା ଆପଣ କହିଲେ, ଗୁଜୁରାଟ କଥା ଆପଣ କହିଲେ, ନିଶ୍ଚୟ ସେ ଗୁଜୁରାଟରେ ନରେନ୍ଦ୍ର ମୋଦି ହିଁ କମ୍ପାନୀ ଖୋଲିଥିଲା। ଆଜି 5 ବର୍ଷରେ ଆପଣ ଦେଖନ୍ତୁ, ଏଠାରେ ଆଜି ଏଠାରେ ଦେଖନ୍ତୁ, ନବୀନ ବାବୁ ଏଇଠି ସରକାର କରୁଛନ୍ତି ନା ଆଜି ବିଜେପି ସରକାର କରୁଛି?
ଓକେ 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 ଓକେ,
ମୋ ପ୍ରଶ୍ନ ହେଲା, ଓଡ଼ିଆ ଭାଷା ପ୍ରତି ଯେଉଁ ବିଚାର ରହିଥିଲା ନବୀନ ସରକାରଙ୍କର, ତାକୁ ଫଳପ୍ରସୂ କରିବାରେ ମାନେ କେତେ ଦୂର ସଫଳ ହେଇଛନ୍ତି? ନିଶ୍ଚୟ ଜଣେ ଭାଷା ନାହିଁ ଆମର ସଂସ୍କୃତି।
ଶ୍ରୀଯୁକ୍ତ ମହାରାଣା ବାବୁ କୁହନ୍ତୁ, ଆନ୍ସର ଦିଅନ୍ତୁ। ଭାଷା କାହିଁକି ଦଣ୍ଡବିଧାନ ହେଇନି?
ଶାସ୍ତ୍ରୀୟ ମାନ୍ୟତା ଭାରତରେ ଓଡ଼ିଶାର ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆହେଲା, ଦିଆଗଲା ନାହିଁ, ଦିଆଗଲା ନାହିଁ, ଦିଆଗଲା ନାହିଁ।
ନାଇଁ ନାଇଁ, ଦଣ୍ଡବିଧାନ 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 ଦଣ୍ଡବିଧାନ
ଭାରତ ବର୍ଷର 5ଟା ଭାଷା ଭିତରେ ଗୋଟିଏ ଭାଷାକୁ ଦିଆହେଲା। ସବୁଠୁ ବଡ଼ ଜିନିଷ ଏଇଟା ହେଇଛି।
ଦଣ୍ଡବିଧାନ ଫଳକରେ ବି ଲେଖା ହେଇନି, ଏଠି ଅଭିଯୋଗ ଆସୁଛି।
ଏଇଟାକୁ କେବେ ହେଲେ କିଏ ମିଥ୍ୟା କହିପାରିବନି।
ହଁ, ଓକେ, ନେକ୍ସଟ।
ଶାସ୍ତ୍ରୀୟ ମାନ୍ୟତା ଦେବା ସହଜ କଥା ନୁହଁ,
ଓକେ ଓକେ, ମୁଁ ଆସିବି।
ଆମର ଗଞ୍ଜାମ ଜିଲ୍ଲା ହେଉଛି ପର୍ଯ୍ୟଟନର ଗୋଟେ ଉତ୍ସ, ବୈଭବ ଗଞ୍ଜାମ ଜିଲ୍ଲାରେ ଅଛି।
ଇଚ୍ଛା ନାହିଁ ସତ।
ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ ସମୁଦ୍ର ଅଛି, ବେଳାଭୂମି ଅଛି, ଆପଣ ଆମର ଯେଉଁ ପର୍ବତମାଳା ରହିଛି। ଦକ୍ଷିଣ ଓଡ଼ିଶାରେ ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ରହିଛି।
କିନ୍ତୁ ଡେଭଲପମେଣ୍ଟ ହଉନି। ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆମେ ଏଠି ବେକାରୀ ସମସ୍ୟା ବଢ଼ୁଛି, କିନ୍ତୁ ଟୁରିଜିମ୍ ସେକ୍ଟରରେ ଆମେ ସେତିକି ଫୋକସ୍ କରିପାରୁନେ। ଆମେ ଏକ୍ସାଇଜ୍ ରାଜସ୍ୱ ଆୟ ଆମର 24 ଗୁଣ ବଢ଼ି ସାରିଲାଣି। 2001ରେ ଆମର 112 କୋଟି ଥିଲା, ଏବେ 3400 କୋଟିରେ ପହଞ୍ଚିଲାଣି, କିନ୍ତୁ ଆମେ ଟୁରିଜିମକୁ ଫୋକସ୍ କରୁନେ କାହିଁକି?
ଆପଣ ଦେଖିବେ ଟୁରିଜିମ୍ ବର୍ତ୍ତମାନ ଡେଭଲପ୍ ହେଇ ଓଡ଼ିଶାରେ ଗଲାନି।
ସେଇଟା ହେଲେ ଚାଲିଛି,
କାହିଁକି କାହିଁକି ଶୁଣନ୍ତୁ, ଚାଲିନି ତ 25 ବର୍ଷ 20 ବର୍ଷ
ଗଞ୍ଜାମରେ ହଁ, 19 ବର୍ଷ ହେଇଗଲା ଆଜ୍ଞା, 19
ଚାଲିଛି, ଚାଲିଛି, ଚାଲିଛି
ଶାସନ କେମିତି କଲେ?
ବର୍ଷ ହେଇଗଲା ଆଜ୍ଞା।
ଚାଲିନି, ଚାଲିନି।
ଟୁରିଜିମର ଡେଭଲପମେଣ୍ଟ ହେଇଛି କି?
ସବୁ ଦଳକୁ ପଛରେ ପକେଇକିରି ଚାଲିନି ତ,
ଟୁରିଜିମର
ସାର୍, ଦୟାକରି ସାର୍।
ଚାଲିନି ତ। ସବୁ ଦଳକୁ ପଛରେ ପକେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ କେମିତି ଆଦର୍ଶ ମୁଖ୍ୟମନ୍ତ୍ରୀ ହେଲେ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଲେ,
ସେଇଟା ବି ଚାଲିଛି, ଚାଲିଛି,
ଓକେ, ନେକ୍ସଟ କ୍ୱେଶ୍ଚିନ୍,
ରାଜ୍ୟରେ ରେକର୍ଡ ସୃଷ୍ଟି କଲେ କେମିତି, ଭାରତ ବର୍ଷରେ ରେକର୍ଡ ସୃଷ୍ଟି କଲେ କେମିତି?
ବିଜେଡି ସରକାରକୁ ମୋର ଗୋଟେ ପ୍ରଶ୍ନ।
ଚାଲିନି ତ।
ସମସ୍ତ ଗରିବ ଗୁରୁବା ମାନେ ନିଜର ପେଟକୁ କାଟି ଚିଟଫଣ୍ଡ ଟଙ୍କାରେ ବାଣ୍ଟିଲେ, ସବୁ ଚିଟଫଣ୍ଡ ଟଙ୍କା ସେଇମାନେ ନେଇଗଲେ। ବଡ଼ ବଡ଼ ନେତା, ବଡ଼ ପଣ୍ଡା ମାନେ ଚିଟଫଣ୍ଡକୁ ସେମାନେ ଆଡଭର୍ଟାଇଜମେଣ୍ଟରେ ବାହାରିଲେ, ସେମାନେ ଛାଡ଼ିଲେ ବ୍ରାଣ୍ଡ ଆମ୍ବାସିଡର। ସେ ଆଜିର ଅନୁଭବ ପଟ୍ଟନାୟକ ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ କି ପ୍ରସନ୍ନ ପାଟଶାଣୀ ହୁଅନ୍ତୁ, ସମସ୍ତେ ଚିଟଫଣ୍ଡ ଟଙ୍କା ନେଲେ, କିନ୍ତୁ ଆମେମାନେ ଏବେ ଭୋକିଲା।
ତମେ
ଚିଟଫଣ୍ଡ ଟଙ୍କା କିଏ ଦବ?
ଶେଷ ପ୍ରୟାସ। ଚିଟ୍ ଫଣ୍ଡ ଗୋଟେ ଜମାକାରୀ ଟଙ୍କା ଫେରି ପାଇନାହାନ୍ତି, 300 କୋଟି ଟଙ୍କାର କର୍ପସ ଫଣ୍ଡ କୁଆଡ଼େ ଗଲା ଆଜ୍ଞା?
ଚିଟ୍ ଫଣ୍ଡରେ ଦୁର୍ନୀତି ଯେଉଁମାନେ କରିଛନ୍ତି, ଯିଏ ବି ହଉ, ଏତେ ବଡ଼ ନେତା ହୁଅନ୍ତୁ, ମାନ୍ୟବର
ହଁ ହଁ, ଟଙ୍କା କେବେ ଫେରି ପାଇବେ ଜମାକାରୀ?
ସେଇଟା ବି ଚାଲିଛି, ସେଇଟା ବି ଚାଲିଛି,
ମୁଖ୍ୟମନ୍ତ୍ରୀ ତାଙ୍କୁ ଛାଡ଼ି ନାହାନ୍ତି।
ଟଙ୍କା କେବେ ଫେରି ପାଇବେ?
ଜବତ ହେଇଛି, ଜବତ ହେଇଛି,
କର୍ପସ ଫଣ୍ଡ କେବେ? ଓକେ, ଶେଷ
ଚାଲିଛି, ଦେବେ, ଚାଲିଛି, ଦେବେ, ତାଙ୍କେ ଦେବେ
କୌଣସି ସନ୍ଦେହ ନାହିଁ,
ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା, ଶେଷ
ସାର୍।
ଜବତ ହେଇଛନ୍ତି, ଜେଲ ଯାଇଛନ୍ତି, ଭୋଗିଛନ୍ତି।
ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା। ନ ମ୍ୟାଡମ, ଭିଜନ କ'ଣ ଗଞ୍ଜାମ ପାଇଁ, ବ୍ରହ୍ମପୁର ପାଇଁ ଭିଜନ କ'ଣ ବିଜେପିର?
ଯଦି ସରକାର ଆସିବୁ ତାହେଲେ ଗଞ୍ଜାମ ମାଟିକୁ ନିଶ୍ଚୟ ପରିବର୍ତ୍ତନ କରିବୁ।
ପରିବର୍ତ୍ତନ ହବ, ପରିବର୍ତ୍ତନ ହବ। ଶେଷ କ୍ୱିକଲି ରିଆକ୍ସନ, କ୍ୱିକଲି ଶେଷ ରିଆକ୍ସନ।
ମୁଁ ଆଜି ପଚାରୁଛି, ଆଜି ଯାଏଁ ଯୋଉଟା ମୌଳିକ ସମସ୍ୟା ଶିକ୍ଷା ସ୍ୱାସ୍ଥ୍ୟ ଯୋଉ ଅଛି, ଶିକ୍ଷା ଯୋଉ ପାସ୍ ଫେଲ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଉଠେଇଦେଲେ, ଯାହାଫଳରେ କି ପିଲା କଲେଜ ପଢୁଛନ୍ତି କିନ୍ତୁ ତାକୁ ଓଡ଼ିଆ ଅକ୍ଷର ବି ଠିକ୍ସେ ପଢ଼ି ଆସୁନି। ଏପଟେ ଦେଖିବା MKCG ମେଡ଼ିକାଲରେ ମଧ୍ୟ ସେଇଭଳି ଅବସ୍ଥା। ପ୍ରସବ ଗୋଟେ ନାରୀ ଯେତେବେଳେ ଯାଉଛି ଶିଶୁ ଜନ୍ମ ପ୍ରତି ତାଙ୍କର କୌଣସି ସୁବିଧା ବି ନାହିଁ, ବାହାରେ ସେ ପ୍ରସବ କରାଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଶେଷ ରିଆକ୍ସନ ପାଇଁ ଶ୍ରୀଯୁକ୍ତ ମହାରଣା, ଭିଜନ କ'ଣ ବିଜେଡିର? ଭିଜନ କ'ଣ ଅଛି ଭିଜନ ଆପଣଙ୍କର? ଶିକ୍ଷା କଥା, ସ୍ୱାସ୍ଥ୍ୟ କଥା ଅଛି।
ଚାଲିଛି, ଚାଲିଛି,
ଆପଣ ଜାଣିଥିବେ,
Please, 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 ଶେଷ ରିଆକ୍ସନ ପ୍ଲିଜ, ଶେଷ ରିଆକ୍ସନ ପ୍ଲିଜ।
ଯେଉଁମାନେ ଆସିନାହାନ୍ତି ତ, ଯେଉଁମାନେ ପାର୍ଟି କରୁଛନ୍ତି 8,000 ଟଙ୍କା ଦରମା ନେଇକିରି ଯେଉଁ ଅଛନ୍ତି ଏଇଠି 200 ପିଲା, ସେମାନେ ନୁହନ୍ତି ତ?
ଚାଲିଛି, ଚାଲିଛି।
ଯେଉଁମାନେ ବିଜେପି 8,000 ଟଙ୍କା ଦରମା IT ସେକ୍ଟରରେ ଆପଏଣ୍ଟମେଣ୍ଟ ଦେଇଛି, ସେମାନେ ନୁହନ୍ତି ତ?
ଆପଣ ଉତ୍ତର କରନ୍ତୁ,
ନା ବିଜୁ ଯୁବ ବାହିନୀ ବି ନୁହନ୍ତି ତ?
ଯେଉଁମାନେ କହୁଛନ୍ତି, ଯେଉଁମାନେ, ସେମାନେ ନୁହନ୍ତି ତ? ମୁଁ ଭାବୁଛି ସେୟା।
ଶ୍ରୀଯୁକ୍ତ ମହାରଣା, ଏଠି ଦର୍ଶକ ଅଛନ୍ତି ନା, ଆପଣ ସେମିତି କହିପାରିବେନି, ଏଠି
ବଡ଼ ଦୁର୍ଭାଗ୍ୟ।
ଆପଣ ଉତ୍ତର
ଗତ ଥର ଧରିଲୁ,
ଦର୍ଶକ ଅଛନ୍ତି ନା।
କରନ୍ତୁ, ଆପଣ
ଶ୍ରୀଯୁକ୍ତ ମହାରଣା, ଆପଣ ସେମିତି
ଗତ ଥର ଧରିଲୁ ଆମେ।
ଉତ୍ତର କରନ୍ତୁ, ମହାରଣା ବାବୁ ଉତ୍ତର କରନ୍ତୁ।
କହିପାରିବେନି, ଆପଣ ସେମିତି କହିପାରିବେନି। ଶ୍ରୀଯୁକ୍ତ ସୋମନାଥ ବାବୁ, ଶେଷ ରିଆକ୍ସନ, ଶେଷ ରିଆକ୍ସନ।
ଶେଷ କଥା କହିବା ପାଇଁ ଚାହେଁ ଯେ ଯଦି SUCI communist ଜିତେ ତାହେଲେ ପୁଞ୍ଜି ଭିତ୍ତିକ ଶିଳ୍ପ ସ୍ଥାପନ କରିବା ପାଇଁ ଆନ୍ଦୋଳନ ଜାରି ରଖିବ ଏବଂ ଏଠିକାର ନୈତିକତା ସାଂସ୍କୃତିକ କେନ୍ଦ୍ର ବ୍ରହ୍ମପୁରର, ଯେଉଁଠି ଆଜି ଗୋଟେ ପ୍ରେକ୍ଷାଳୟ ବି ନାହିଁ, ଯେଉଁଠି ଗୋଟେ ଡ୍ରାମାଟା ଆଜି ବି କଳାକାରମାନେ କରିପାରୁନାହାନ୍ତି, ସାହିତ୍ୟର ଚର୍ଚ୍ଚା ହେଇପାରୁନାହିଁ, ଏବଂ ବ୍ରହ୍ମପୁର ସହରକୁ ନିଯୁକ୍ତିର ସହର ସୃଷ୍ଟି କରିବ ଏବଂ ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ଲୋକଙ୍କୁ ଏକାତ୍ରିତ
ହଁ, ଓକେ। ଶ୍ରୀଯୁକ୍ତ ପଣ୍ଡା, ଶେଷ କମେଣ୍ଟ, ଶେଷ କମେଣ୍ଟ କ୍ୱିକଲି।
ମୁଁ ଗୋଟିଏ କଥା କହିବି, ସେଠି ବିଜେପିର ବେସିକ ଜିନିଷରେ କୌଣସି ଫରକ ନାହିଁ।
କରିବ।
ଆପଣଙ୍କ ଭିଜନ କୁହନ୍ତୁ, ଭିଜନ କୁହନ୍ତୁ, ସମୟ କମ।
ଏମାନେ ଭିଜନ ହେଉଛି ମୋର ଦଳର ଯିଏ ଏଠି MP ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସିଏ ଗଞ୍ଜାମ ଜିଲ୍ଲାରେ ଯଦି ବ୍ରହ୍ମପୁର ସହରରେ ଜିତିବେ, ବ୍ରହ୍ମପୁରରେ ଏକ ଇଣ୍ଡଷ୍ଟ୍ରିଆଲାଇଜେସନ ହେବ ଏବଂ ବେକାରୀ ଯୁବକ ନିଯୁକ୍ତି ପାଇବେ, ଏକ ସୁନେଲି ଭବିଷ୍ୟତ ଗଢ଼ିବେ, ଓଡ଼ିଶା ବିକାଶ ଆଡ଼କୁ ଗତି କରିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଶେଷ କମେଣ୍ଟ। ଶ୍ରୀଯୁକ୍ତ ମହାପାତ୍ର, ପ୍ରଭାବିତ କରିବ ଚିଟଫଣ୍ଡ କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ପାଣି ସମସ୍ୟା କୁହନ୍ତୁ, ପ୍ରଭାବିତ କରିବ। ଶେଷ comment, please, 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 ଶେଷ କମେଣ୍ଟ, ଶେଷ କମେଣ୍ଟ, ଶେଷ କମେଣ୍ଟ, ପ୍ଲିଜ, ପ୍ଲିଜ। ଶ୍ରୀଯୁକ୍ତ ମହାପାତ୍ର, ଶେଷ କମେଣ୍ଟ। ପ୍ରଭାବିତ କରିବ, ଚିଟଫଣ୍ଡ କଥା କୁହନ୍ତୁ, ପାଣି ସମସ୍ୟା କୁହନ୍ତୁ, ଏଗୁଡ଼ା ପ୍ରଭାବିତ କରିବ ଏବଂ
ଦେଖନ୍ତୁ, ଆପଣ ଯେତିକି ଗୁଡ଼ିଏ ପ୍ରଶ୍ନ ଆମେ ଏଠାରେ ଆଲୋଚନା କରିଛେ, ଏସବୁ ପ୍ରଶ୍ନ ନିଶ୍ଚିତ ଭାବରେ ଭୋଟରଙ୍କୁ ପ୍ରଭାବିତ କରିବ।
ହାଇକୋର୍ଟ ସ୍ଥାୟୀ ପାଇଁ। ଓକେ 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 ଓକେ, ମୁଁ ରିଆକ୍ସନ ନେବି, ରିଆକ୍ସନ ନେବି। ଓକେ ଓକେ, ରିଆକ୍ସନ ନେବି।
ଜଳ ସମସ୍ୟା ହେଉ, କୃଷକ ସମସ୍ୟା ହେଉ
ଚାଲିଛି, ଚାଲିଛି,
ଓକେ, ଶ୍ରୀଯୁକ୍ତ ମହାରଣା, ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ,
କିମ୍ବା ବେକାରୀ ସମସ୍ୟା ହେଉ, ସବୁଗୁଡ଼ିକ
ହାଇକୋର୍ଟ
ହାଇକୋର୍ଟ ସ୍ଥାୟୀ ବେଞ୍ଚ,
ଏଇ ନିର୍ବାଚନକୁ ପ୍ରଭାବିତ କରିବ।
ଚାଲିଛି, ଚାଲିଛି,
ହାଇକୋର୍ଟ ହେଉଛି କେନ୍ଦ୍ର ସରକାର,
ନାଇଁ ନାଇଁ ଭାଇ, ଶୁଣନ୍ତୁ, ମୋର ଅନୁରୋଧ, ମୋର ଅନୁରୋଧ,
ବିଜେଡିରେ ସବୁ ଚାଲିଛି, ଚାଲିଛି,
ହାଇକୋର୍ଟ ହେଉଛି କେନ୍ଦ୍ର ସରକାରଙ୍କର।
ଆମର ଗଞ୍ଜାମର ପ୍ରୋବ୍ଲେମ ହଉଛି ଆମର
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବ୍ୟବସ୍ଥା
ବିଜେଡିରେ ସବୁ ଚାଲିଛି,
ଲିଡରସିପ୍ କ୍ୱାଲିଟିର ଅଭାବ।
କରିଛନ୍ତି
ଚାଲିଛି, କୋଉଟା ହେଇନି।
ଯେତେବେଳେ ଦକ୍ଷିଣ ପଶ୍ଚିମ ଓଡ଼ିଶା କଥା ପଡୁଛି, ଉନ୍ନତି ପାଇଁ ବୋଲି ସମସ୍ତେ ସହଯୋଗ ପଡୁଛି, କିନ୍ତୁ ବ୍ରହ୍ମପୁର ପାଇଁ ବି ନାଇଁ।
ଆପଣଙ୍କର, ହାଇକୋର୍ଟ ହେଉଛି କେନ୍ଦ୍ର ସରକାରଙ୍କର। ମ୍ୟାଡ଼ାମ ଅଛନ୍ତି, ପଚାରନ୍ତୁ।
ନାଇଁ ଭାଇ, ଶୁଣନ୍ତୁ, ବର୍ତ୍ତମାନ ଏଇଠି ହାଇକୋର୍ଟ ବେଞ୍ଚରେ UPA ସରକାର ଥିଲା, NDA ସରକାର ଗଲା, ସବୁ ସରକାର ଗଲା, କିନ୍ତୁ ଦୁର୍ଭାଗ୍ୟବଶତଃ ହାଇକୋର୍ଟ ବେଞ୍ଚ ପାଇଁ ବୋଲି କାହାର ମଧ୍ୟ ହାଇକୋର୍ଟ ବେଞ୍ଚ ପାଇଁ ବର୍ତ୍ତମାନ କାହାର
ମ୍ୟାଡ଼ାମ ବିଜେପି ଦଳରୁ ଅଛନ୍ତି, ପଚାରନ୍ତୁ।
okay, high court bench ପ୍ରତିଷ୍ଠା ଗୋଟେ ବଡ଼। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ଶ୍ରୀଯୁକ୍ତ ପୀତବାସ ପଣ୍ଡା, ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ମହାରଣା ଏବଂ ମ୍ୟାଡାମ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଦେଇଥିଲା। ଆମର ପ୍ରଥମ ଏପିସୋଡ ପ୍ଲାଟଫର୍ମ 19 ବିତର୍କର ମହାମଞ୍ଚରେ ଯେଉଁମାନେ ଥିଲେ ବ୍ରହ୍ମପୁରର ବାସିନ୍ଦା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ବିତର୍କରେ ଭାଗ ନେଇଥିଲେ, ଆପଣମାନେ ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଫେରିବୁ ନେକ୍ସଟ ଏପିସୋଡରେ ଆଉ ଏକ ସହରରେ, ପୁଣି କରିବୁ ଜନତାଙ୍କ ସହିତ ବିତର୍କର ମହାମଞ୍ଚ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।